ଫ୍ରେଣ୍ଡସ୍, ମାଣବସା ଗୁରୁବାରରେ ମୁଁ ଆଜି ଏଇ ପିଠାଟି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ଲାଗେ। ତ ଆଜି ଦେଖିବା ଚାଲନ୍ତୁ, ମୁଁ ବନାଉଛି ଚିତଉ ପିଠା। ତ ପ୍ରଥମେ ମୁଁ ରାତିରୁ ଏମିତି ବତୁରେଇ ନେଇଥିଲି ଚାଉଳ, ବିରି ଆଉ ନଡ଼ିଆକୁ ଏମିତି ଟିକି ଟିକି କରି କାଟି ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଦେଖନ୍ତୁ, ଏମିତି ଟାଇପ୍ର ଆପଣମାନେ ପାଗଟି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳା କରିବେନି। ତାପରେ କରେଇରେ ଏମିତି ଟିକେ ତେଲ ଲଗେଇ, ତାପରେ ପାଣି ଦେଇ ତାକୁ ଦେଖନ୍ତୁ ଏମିତି କରି ପକାଇ ନେବେ। ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଗୋଟେ କପଡ଼ା ଓଦା କରିକି ତାପରେ ଏମିତି ପକାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ପିଠାଟି। ଇଏ ହେଲା ସାଧା, ଆ ଦେହରେ ମୁଁ ବର୍ତ୍ତମାନ ଏଇନେ ପୁର ଦିଆ ଚିତଉ କରିବି। ଦେଖନ୍ତୁ ଅଧା, ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ ସୋଦୁଅଟି ପକାଇବେ, ତାପରେ ନଡ଼ିଆ ପକାଇଦେବେ, ତାପରେ ଏମିତି ଘୋଡ଼ଣୀ ଘୋଡ଼େଇ, ତାପରେ ଏଇ ଯେଉଁ ହ୍ୱାଇଟ୍ କଲର୍ କପଡ଼ା ହେଉ କି ଆପଣମାନେ ଆଉ କେଉଁ କଟନ୍ ନେବେ, ପରିଷ୍କାର କଟନ୍ ନେଇକି ତାକୁ ଏମିତି ଭିଜେଇ ନେଇ ତା ଦେହରେ ଏମିତି ପକାଇ ନେବେ। ଦେଖନ୍ତୁ, ତାପରେ 2 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, କାଢ଼ିଲା ପରେ କେତେ ସୁନ୍ଦର ଭାବରେ ଆମର ପିଠାଟି ଫୁଲୁଛି ଆଉ ବହୁତ ଭଲ ବି ଭାବରେ ଉଠୁଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଇଏ କରିବେ, ତଳୁ ସେ ଜମା ବି ଲାଗିବନି। ତ ଦେଖନ୍ତୁ, ଏଇ ଟାଇପ୍ର କେତେ ସୁନ୍ଦର ଭାବରେ ହେଇଛି। ଏମିତି କରି ମୁଁ ସବୁତକ ପିଠାଟି କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି ପିଠାଟି। ଆଉ ଏଇ ପିଠା ବି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଆପଣମାନଙ୍କୁ ବି ବନେଇବା ପାଇଁ ବହୁତ ସହଜ ବି ଲାଗିବ। ଏଇଟା ମା ଲକ୍ଷ୍ମୀଙ୍କ ପାଖରେ ବି ଭୋଗ ଲାଗେ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏଠି ବହୁତ ସହଜ ବି ଆଉ ବହୁତ ଶୀଘ୍ର ବି ହେଇଯାଏ। ତ ପ୍ରାୟତଃ ଏହାକୁ କରିବାକୁ ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ତ ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ ଜାଣିଯିବେ ପିଠାଟି କେମିତି ହେଇଛି ଆଉ କେଉଁ ଟାଇପ୍ର ବି ଫୁଲିଛି ପିଠା। ତ ଏମିତି କରି ଆପଣମାନେ ସବୁତକ ପିଠା କରିନିଅନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ପିଠାଟି କେତେ ନରମ ଆଉ ତୁଲତୁଲିଆ ହେଇଛି। ପାଟିରେ ପକାଇଲେ ୟାକୁ ସାଙ୍ଗେ ସାଙ୍ଗେ ମିଳେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ପିଠାଟି ହେଇଛି। ଦେଖନ୍ତୁ, ତଳପଟ ବି ବେଶୀ ପୋଡ଼ିନି, କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।